ଦିଲ୍ଲୀରେ ଚାଷୀଙ୍କ ରଣହୁଙ୍କାର। ସିଂଘୁ ସୀମାରେ ପୋଲିସ ପକ୍ଷରୁ ଲଗାଯାଇଥିବା ବ୍ୟାରିକେଡକୁ ଚାଷୀମାନେ ଭାଙ୍ଗି ଦେଇଛନ୍ତି। ଗଣତନ୍ତ୍ର ଦିବସ ଉପଲକ୍ଷେ କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧ କରି କୃଷକମାନେ ଟ୍ରାକ୍ଟର ରାଲି ବାହାର କରି ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଦିଲ୍ଲୀ ସୀମାରେ 60,000ରୁ ଅଧିକ ଟ୍ରାକ୍ଟର ଓ ଲକ୍ଷାଧିକ କୃଷକ ଟ୍ରାକ୍ଟର ପରେଡରେ ସାମିଲ ହୋଇଛନ୍ତି। ପରେଡ ପୂର୍ବରୁ କୃଷକମାନେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଦିଲ୍ଲୀ ଭିତରେ ଦାଖଲ ହେବା ପାଇଁ ଚାଷୀମାନେ ଚେଷ୍ଟା କରୁଥିବା ବେଳେ ସିଂଘୁ ଓ ଟିକ୍ରି ସୀମାରେ ପୋଲିସ ଲଗାଇଥିବା ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି। ପୋଲିସ ଲଗାଇଥିବା ବ୍ୟାରିକେଡକୁ ଚାଷୀମାନେ ଭାଙ୍ଗି ଦିଲ୍ଲୀ ଭିତରକୁ ପ୍ରବେଶ କରିଛନ୍ତି। ଫଳରେ ଗାଡ଼ି ଚଳାଚଳରେ ସମସ୍ୟା ଉପୁଜିଛି। ସେପଟେ ଟ୍ରାକ୍ଟର ରାଲିକୁ ଦେଖି ଗାଜିଆବାଦ ପୋଲିସ ଟ୍ରାଫିକ୍ ଆଡଭାଇଜରୀ ଜାରି କରିଛି। ଦିଲ୍ଲୀ ଆନନ୍ଦ ବିହାର, ମହାରାଜପୁର, ସୀମାପୁରୀ, ସୂର୍ଯ୍ୟନଗର ଆଦି ସମସ୍ତ ଲିଙ୍କ ରୋଡକୁ ମଧ୍ୟ ବନ୍ଦ କରିଦିଆଯାଇଛି। ପୁରାପୁରୀ ସୀମାକୁ ସିଲ୍ କରାଯାଇଛି। ଯେଉଁମାନେ ଦିଲ୍ଲୀ ଯିବେ ସେମାନେ ସେକ୍ଟର 62 ଦେଇ ପ୍ରଥମେ ନୋଏଡା ବା ଭୋପୁରା ହୋଇ ଦିଲ୍ଲୀରେ ପ୍ରବେଶ କରିବେ। ଦିଲ୍ଲୀ ଯିବାକୁ ଥିବା ଅନ୍ୟ ସମସ୍ତ ରୁଟ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ପରେଡ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ଲଗାଯାଇଛି ବୋଲି କହିଛନ୍ତି ପୂର୍ବ ଦିଲ୍ଲୀ ଡିସିପି। ଅପରପଟେ ଚିଲ୍ଲା ବର୍ଡରରୁ ଦିଲ୍ଲୀ ନୋଏଡା ଲିଙ୍କ ରୋଡ ଦେଇ ଟ୍ରାକ୍ଟର ରାଲି ବାହାର କରିଛନ୍ତି। ଗାଜିପୁର ସୀମାରେ କୃଷକମାନେ ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଏହାପରେ ପୋଲିସ ଟିୟର ଗ୍ୟାସ୍ ପ୍ରୟୋଗ କରିବା ସହିତ ଲାଠି ଚାର୍ଜ କରିଛି। ଅକ୍ଷରଧାମ ପୂର୍ବରୁ 24 ନମ୍ବର ଜାତୀୟ ରାଜପଥରେ ପୋଲିସ ବ୍ୟାରିକେଡ୍ କରିଥିଲା, କିନ୍ତୁ ଚାଷୀମାନେ ଟ୍ରାକ୍ଟର ସହିତ ବ୍ୟାରିକେଡ୍ ଭାଙ୍ଗି ଦିଲ୍ଲୀରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଏ ସମୟରେ ପୋଲିସ ଲାଠିଚାର୍ଜ କରିବା ସହିତ ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀ ପ୍ରତିନିଧି ବିଭୂତି ପତି। ବିଭୂତି, ବର୍ତ୍ତମାନ ସମୟର ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ଯେହେତୁ ଚାଷୀମାନେ ଦିଲ୍ଲୀ ସୀମା ଭିତରକୁ ପ୍ରବେଶ କରିସାରିଛନ୍ତି, ବର୍ତ୍ତମାନ ସମୟରେ ଆପଣ ସୁରକ୍ଷା ବ୍ୟବସ୍ଥା କ'ଣ ଦେଖୁଛନ୍ତି ନା ପୂର୍ବ ଭଳି ସ୍ଥିତି ଜାରି ରହିଛି?
ଦେଖନ୍ତୁ, ଆଇଟିଓ ପାଖରେ ଯଦି ଆମେ ଦେଖିବା, ଆଇଟିଓ ପାଖରେ ବର୍ତ୍ତମାନ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ସେଠି ଶହ ଶହ ସଂଖ୍ୟାରେ ବା ହଜାର ହଜାର ସଂଖ୍ୟାରେ କୁହାଯାଇପାରିବ କୃଷକମାନେ ସେମାନଙ୍କର ଟ୍ରାକ୍ଟର ଧରି ଦିଲ୍ଲୀ ଭିତରକୁ ପଶିବାକୁ ଚାହୁଁଥିଲେ ଏବଂ ସେଠି ସେଇ ଜାଗାରେ ତାଙ୍କୁ ପୁଲିସ ପ୍ରତିରୋଧ କରିଛି ଏବଂ ପୁଲିସ ପ୍ରତିରୋଧ କରିବା ଫଳରେ ସେମାନେ ବ୍ୟାରିକେଡ୍ ଯେଉଁ ଭାଙ୍ଗି ଭିତରକୁ ପଶିବା ପାଇଁ ଚାହିଁଥିଲେ, ସେଠି ଗୋଟେ ମୁହାଁମୁହିଁ ପରିସ୍ଥିତି, ସଂଘର୍ଷ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଯାହା ହେଉ ପରିସ୍ଥିତି ପରବର୍ତ୍ତୀ ସମୟରେ ନିୟନ୍ତ୍ରଣକୁ ଆସିଛି ଏବଂ ଅନ୍ୟ ପଟରେ ଯଦି ଆମେ ଦେଖିବା, ଟିକ୍ରି ସିଂଘୁ କଥା ଦେଖିବା, ସେଠି ରାସ୍ତାରେ ଆସିଲା ବେଳେ ସକାଳେ ସେଠି ବି ମଧ୍ୟ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେମାନେ ମଧ୍ୟ କିଛି କୃଷକ ସଂଘ କହୁଥିବା ବ୍ୟକ୍ତିବିଶେଷ ମାନେ ସେମାନେ ମଧ୍ୟ ପୋଲିସ ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା ଏବଂ ବିଭିନ୍ନ ସ୍ଥାନରେ କୃଷକମାନଙ୍କୁ ପୁଷ୍ପ ଗୁଚ୍ଛ ଦେଇ, ଫୁଲ ପକାଯାଇ ଏବଂ ବାଜା ବଜାଯାଇ ତାଙ୍କୁ ସ୍ୱାଗତ କରାଯାଇଥିଲା। କିନ୍ତୁ ଏଇ ଯେଉଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ଯାହା ଆଶା କରାଯାଉଛି, କୃଷକମାନଙ୍କ ଉପରେ ଯେଉଁ ଗୋଟେ ନରମ ମନୋଭାବ ଥିଲା ବୁଦ୍ଧିଜୀବୀ ଗୋଷ୍ଠୀଙ୍କର, ସେମାନେ ଆଜି ଯାହା ଆମେ ଆଲୋଚନା କରିବା ଶୁଣିଛୁ ତାହାକୁ ନିନ୍ଦା କରାଯାଉଛି, କାରଣ କୃଷକମାନେ କେବେ ବିଶୃଙ୍ଖଳା ହୋଇ ଏଭଳି ଗୋଟିଏ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା, ଯାହା ସଂଘର୍ଷ ପରିସ୍ଥିତି ସୃଷ୍ଟି କରିବା, ପୋଲିସ ପ୍ରଶାସନ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇ ପୋଲିସ ପ୍ରଶାସନକୁ ବାଧ୍ୟ କରିବା ଟିୟର ଗ୍ୟାସ୍ ଫାୟାରିଂ କରିବା ପାଇଁ, ଏସବୁ ଜିନିଷ।
ବିଭୂତି, ପୂର୍ବରୁ ମଧ୍ୟ କୃଷକମାନେ ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କର ଟ୍ରାକ୍ଟର ରାଲି ବାହାର କରିବେ, କେତେ ସଂଖ୍ୟକ କୃଷକ ରାଲିରେ ସାମିଲ ହେବେ, କେତେ ଟ୍ରାକ୍ଟର ସାମିଲ ହେବ, ସେ ନେଇ ଗୋଟେ ଗାଇଡଲାଇନ୍ ହୋଇଥିଲା, ପୋଲିସ ସହିତ ସେମାନେ ମଧ୍ୟ ବୁଝାମଣା କରିଥିଲେ। ହଠାତ୍ କ'ଣ କାରଣ ହେଲା, କାହିଁକି ଯେଉଁ କଥା ଆପଣ କହୁଛନ୍ତି ଚାଷୀମାନେ କୌଣସି ଗାଇଡଲାଇନ୍ ମାନିଲେ ନାହିଁ, ହଠାତ୍ ଧସେଇ ପଶିବା ପାଇଁ ଚେଷ୍ଟା କଲେ, ମୋଟାମୋଟି ଭାବରେ ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଗଲା? ବିଭୂତି,
ନିଶ୍ଚିତ ଭାବରେ ଚାଷୀ କୃଷକ ନେତାମାନଙ୍କ ସହିତ ଆମେ କିଛି କୃଷକ ନେତାମାନଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ଦୋଷ ଦେଉଛନ୍ତି ଯେ ଯେଉଁମାନେ ଏସବୁ କାମ କରିଛନ୍ତି ସେମାନେ ଆମ କୃଷକ ସଂଗଠନର ବ୍ୟକ୍ତିବିଶେଷ ବା କର୍ମକର୍ତ୍ତା ବା କୃଷକ ନୁହନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖାଯିବ, ଯାହା ମୁଁ କହୁଥିଲି ସକାଳଠୁ କହି ଆସୁଛି ଯେ ଗୁଇନ୍ଦା ବିଭାଗ ସତର୍କ ସୂଚନା ଜାରି କରିଥିଲା ଯେ କୃଷକ ଆନ୍ଦୋଳନରେ କିଛି ଅସାମାଜିକ ତତ୍ତ୍ୱ, ଯାହା ମୁଁ କହି ଆସୁଛି ବାରମ୍ବାର, ସେ ଅସାମାଜିକ ତତ୍ତ୍ୱ ମାନେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ, ଗୋଟେ ସଂଘର୍ଷ ପରିସ୍ଥିତି ସୃଷ୍ଟି କରିବେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ମୁହାଁମୁହିଁ ପୁଲିସ ପ୍ରଶାସନ ସହିତ ସୃଷ୍ଟି କରିବାକୁ ଚାହିଁବେ। ତେଣୁ ଏହାକୁ ନେଇ ସତର୍କ ରହିବା ଦରକାର। କିନ୍ତୁ କୃଷକ ନେତାମାନେ ଯେଉଁ ପୁଲିସ ସହିତ ଯେତେବେଳେ ବୈଠକ ବସିଥିଲା, ସେମାନେ ନିଜେ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେକୌଣସି ବିଶୃଙ୍ଖଳା ପରିସ୍ଥିତି ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହେବ, ସେଥିପାଇଁ ସେମାନେ ଦାୟୀ ରହିବେ, ଏଭଳି କିଛି ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ସେମାନେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏବଂ 11ଟା ବେଳେ ପ୍ରସ୍ତୁତି ଆରମ୍ଭ ହୋଇ 12ଟା ବେଳେ ପ୍ୟାରେଡ୍ ବାହାରିବ ବୋଲି, ଟ୍ରାକ୍ଟର ର୍ୟାଲି ହେବ ବୋଲି ସେମାନେ ମଧ୍ୟ କହିଥିଲେ। ତା ପୂର୍ବରୁ ହଠାତ୍ ସେମାନେ ବାହାର କରିବାଟା ନିହାତି ଭାବରେ ଗୋଟିଏ କେବେ ଗ୍ରହଣୀୟ ନୁହେଁ, କାରଣ ସମସ୍ତଙ୍କର ଯଦି ଆମେ ଦେଖିବା, ସମସ୍ତଙ୍କର ସୁରକ୍ଷା ଆବଶ୍ୟକ ଏବଂ ଦେଶର ଆଜି ଗୋଟିଏ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ସାଧାରଣତନ୍ତ୍ର ଦିବସ, ସେଥିରେ ମଧ୍ୟ ଦେଶରେ ଯେପରି ଗୋଟେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ସମସ୍ତେ ଯତ୍ନବାନ ହେବା ଦରକାର।
ନିଶ୍ଚିତ ଭାବରେ ଅନ୍ନଦାତା ମାନେ ସେମାନଙ୍କର ଯାହା ଗାଇଡଲାଇନ୍ ଥିଲା ତାକୁ ମାନି ନାହାନ୍ତି, ସୀମାକୁ ଲଙ୍ଘି ଯାଇଛନ୍ତି, ଧାର୍ଯ୍ୟ ସମୟ ପୂର୍ବରୁ ଟ୍ରାକ୍ଟର ରାଲିକୁ ବାହାର କରିଛନ୍ତି।
ଏହା ଏବଂ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। କିନ୍ତୁ ଏହାକୁ କିଛି କୃଷକ କୁହାଯାଉଥିବା କିଛି ବ୍ୟକ୍ତିବିଶେଷ ଯେପରି ଭୁଲି ଯାଇଛନ୍ତି।
କିନ୍ତୁ ଯଦିଓ ସେମାନଙ୍କର କହିବା କଥା ଯେ ରାଲିରେ ବା ଯେଉଁଭଳି ଭାବରେ ଆଜି ଗୋଟେ ବିଶୃଙ୍ଖଳିତ ସ୍ଥିତି ସୃଷ୍ଟି ହେଲା ସେଥିପାଇଁ କିଛିଟା ଅସାମାଜିକ ଲୋକମାନେ ହିଁ ଦାୟୀ, କିନ୍ତୁ ଏଭଳି ଘଟଣାକୁ ନେଇ ରିଆକ୍ସନ କ'ଣ ଆସୁଛି? ଯେଉଁଭଳି ଭାବରେ ଆପଣ କହୁଥିଲେ ଗୋଟେ ଚିନ୍ତା କରିବାର ସମୟ ଆସିଲା, ଆଜିର ଦିନରେ ଏମାନେ ଏଭଳି ଗୋଟେ ସ୍ଥିତି ସୃଷ୍ଟି କଲେ, ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ସେଇ ଯାହା ମୁଁ କହୁଥିଲି ଯେ ବୁଦ୍ଧିଜୀବୀମାନେ ନିନ୍ଦା କରୁଛନ୍ତି ଏବଂ ଖୋଦ୍ ପୋଲିସ ପ୍ରଶାସନ କର୍ମଚାରୀ ଯେଉଁ ଯବାନମାନେ ମୃତାୟନ ହୋଇଛନ୍ତି ସେମାନେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି ଯେ ଏହା କେବେ ଆମେ ଆଶା କରିନଥିଲୁ, କୃଷକମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମେ ଯୋଗାଇ ଦେବାକୁ ପ୍ରସ୍ତୁତ ହୋଇଥିଲୁ, ସେଥିପାଇଁ ରାଲି ପାଇଁ ସମସ୍ତ ପ୍ରକାର ନୀତି ନିୟମ ଭିତରେ ସୁରକ୍ଷା ବ୍ୟବସ୍ଥା କରାଯାଇ କିପରି ଶାନ୍ତି ଶୃଙ୍ଖଳାରେ କିଷାନ ଏବଂ ଯବାନ ସେମାନଙ୍କର ପ୍ୟାରେଡ୍ ହେବ, ଦେଶ ଦେଖିବ, ଗୋଟିଏ ନୂଆ ଆନ୍ଦୋଳନ, ଗୋଟିଏ ନୂଆ ଦିଗ୍ଦର୍ଶନ ପାଇବ ଦେଶ, ତେଣୁ ତାହାକୁ ନେଇ ସମସ୍ତେ ଖୁସି ଥିଲେ ଏବଂ ଯାହା ହେଉ କୃଷକମାନଙ୍କର ଦାବି ବି ପୂରଣ ହେବ। କିନ୍ତୁ ହଠାତ୍ ଏଇ ଯେଉଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ବୋଲି ବିଭିନ୍ନ ବୁଦ୍ଧିଜୀବୀ ସମେତ ଅନେକ ଯବାନ ଏବଂ ପୋଲିସ ପଦାଧିକାରୀ ମଧ୍ୟ ମତ ଦେଇଛନ୍ତି।
ବିଭୂତି, ଯେତେବେଳେ ଚାଷୀ ଏବଂ ଦେଖିବା ଯେ ପୋଲିସ ମୁହାଁମୁହିଁ ହୋଇଥିଲେ ସେ ସମୟରେ କିଛିଟା ଖବର ଆସୁଥିଲା ଯେ ଅନେକ ଚାଷୀ ଆଉ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି, କାରଣ ମୁହାଁମୁହିଁ ସ୍ଥିତି ହେଇଥିଲା। ସେ ସମ୍ପର୍କରେ କିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସୁଛି କି? ପୁରାପୁରି କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ, ଆହତଙ୍କ ସଂଖ୍ୟା ବିଷୟରେ ଯଦି କିଛି ଅପଡେଟ୍ ଆସିନି, କିନ୍ତୁ ପୁଲିସ ଯେଉଁ ଟିୟର ଗ୍ୟାସ୍ ଫାୟାରିଂ କରିଛି ଏବଂ ଲାଠି ଚାର୍ଜ ହେଇଛି, ନିଶ୍ଚିତ ଭାବରେ କିଛି କୃଷକ ମାନେ ଆହତ ହୋଇଛନ୍ତି ଏବଂ ଟେକା ପଥର ମାଡ଼ ହେଇଛି। ଦିଲ୍ଲୀ ବସ୍, କେତେ ଗୁଡ଼ିଏ ବସ୍ ସେବା ଯେଉଁ ରହିଛି ସେଗୁଡ଼ିକର କାଚ ଫାଚ ସବୁ ଭାଙ୍ଗି ଦିଆଯାଇଛି, ବସ୍ ଗୁଡ଼ିକୁ ଭଙ୍ଗାରୁଜା କରାଯାଇଛି ଏବଂ ଢେଲା ପଥର ମାଡ଼ରେ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ତେଣୁ ସଂଖ୍ୟା ବହୁତ କମ୍ ଅଛି। ତେଣୁ ଯାହା ବି ହେଲେ ଏହା ଗୋଟିଏ ଶୋଭନୀୟ ଘଟଣା ନୁହେଁ ଏବଂ ଏଭଳି ପରିସ୍ଥିତି ପାଇଁ ନିଶ୍ଚିତ ଭାବରେ କୃଷକମାନେ ଯେଉଁ ନେତାମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ଦେଶବାସୀଙ୍କୁ, କେବଳ ପୋଲିସ ପ୍ରଶାସନ ନୁହେଁ, ମୁଁ ଏଇଟା ଗୋଟେ ଜଣାଇବାକୁ ଚାହିଁବି, କୃଷକ ନେତାମାନେ ଯେଉଁ ଆନ୍ଦୋଳନ ଆଜି କରିଥିଲେ ବା କୃଷକ ରାଲି କରିଥିଲେ, ତାକୁ ସେ ରାଲି ବୋଲି କହିନଥିଲେ, ତାକୁ କହିଥିଲେ ଯେ କୃଷକ ପ୍ୟାରେଡ୍ କରୁଛି। ତେଣୁ ଏଭଳି ପରିସ୍ଥିତିରେ କୌଣସି ପରିସ୍ଥିତିରେ ସେମାନେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ ନାହିଁ। ଏହି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ସେମାନେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସେଇ ଲିଖିତ ପ୍ରତିଶ୍ରୁତି ଦେଶବାସୀଙ୍କୁ ଦିଆଯାଇଥିଲା। ତେଣୁ ଏହାପରେ ଯେଉଁଭଳି ଗୋଟିଏ ଅଭାବନୀୟ କାଣ୍ଡ ଘଟିଛି ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଆହତ ଯେତେବେଳେ ଏଭଳି କାଣ୍ଡ ଗୋଟିଏ ଘଟୁଛି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହେଉଛି, ଆହତଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। କିନ୍ତୁ ଏବଂ ଯଦି ଏହା ଦେଖିବା, କୃଷକ ନେତାମାନେ ବର୍ତ୍ତମାନ ଠାରୁ ଏଥିପ୍ରତି ସଚେତନ ହୋଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ଦରକାର।
ବିଭୁ, ଯଦି ଦେଖିବା ସେ ରାଲି ହେଉ କିମ୍ବା ଯଦି କହିବା ଯେ ଯେଉଁଭଳି ଭାବରେ ଆପଣ କହୁଛନ୍ତି ପରେଡ୍ ହେଉ, ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏମାନଙ୍କର ପ୍ରଥମରୁ ଯେ ଏମାନେ କେନ୍ଦ୍ର ସରକାରଙ୍କର ତିନି କୃଷକ ଆଇନକୁ ଏମାନେ ବିରୋଧ କରୁଛନ୍ତି। ଏହାକୁ ନେଇକି ମଧ୍ୟ ଅନେକ ଥର ଆମେ ଆଲୋଚନା କରିସାରିଛେ। ଆଜିର ଘଟଣା ଏଇ ଉପରେ କିଛିଟା ପ୍ରଭାବ ପକାଇବ ବୋଲି ଭାବୁଛନ୍ତି କି? କାରଣ ଚାଷୀଙ୍କ ଠାରୁ ଏଭଳି କେହି କିଛି ଆଶା କରିନଥିଲେ, ଅନ୍ନଦାତା ଏମିତି ରୁଲକୁ ଭାଙ୍ଗିବେ କେହି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ। ତେଣୁ ସେମାନଙ୍କର ଯେଉଁ ଦାବିକୁ ନେଇକି ସେମାନେ ଆଜି ଏଭଳି ସ୍ଥିତି ସୃଷ୍ଟି କରିଛନ୍ତି ସେଟା କିଛିଟା ପ୍ରଭାବିତ ହେବ ବୋଲି ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ଯଦି ଏହା ଗୋଟିଏ ମାନେ ଅତି ଗୁରୁତର ପ୍ରଭାବ ପକାଇବ, କାରଣ ଯେଉଁ କିଷାନମାନଙ୍କ ଉପରେ ବା କୃଷକମାନଙ୍କ ଉପରେ ଯେଉଁ ଦେଶ ସମୂହର ଗୋଟିଏ ଶାନ୍ତି, ଦୟା, କ୍ଷମା, ପ୍ରୀତିର ଯେଉଁ ଗୋଟିଏ ମୋହର ଲାଗିଥିଲା, ସେମାନଙ୍କ ଉପରେ ସମସ୍ତେ ସେମାନଙ୍କୁ ଭଲ ପାଉଥିଲେ, ସମ୍ମାନ କରୁଥିଲେ, ଭକ୍ତି କରୁଥିଲେ ଏବଂ ତା ଉପରେ ଗୋଟିଏ ଆଙ୍ଗୁଠି ଆଜି ଉଠିବ ନିଶ୍ଚିତ ଭାବରେ। କାରଣ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା ସେଥିପାଇଁ କିଏ କରିଛି ବା କେଉଁ ଅସାମାଜିକ ତତ୍ତ୍ୱ କରିଛନ୍ତି ସେଇଟା ଯେତେବେଳେ ଆସିବ ତାହା ପରବର୍ତ୍ତୀ କଥା ହେବ, କିନ୍ତୁ କୃଷକମାନେ କରିଛନ୍ତି ଏହା ନିଶ୍ଚିତ ଭାବରେ ପ୍ରଥମେ ସମସ୍ତେ କହିବେ ଯେ କୃଷକମାନେ ଏଭଳି ପରିସ୍ଥିତି ପାଇଁ ଦାୟୀ ରହିଛନ୍ତି ଏବଂ ଏଥିପାଇଁ କୃଷକ ନେତାମାନେ, ଯେଉଁମାନେ କୃଷକ ନେତା ଆପଣ କୁହନ୍ତୁ, ଶିବ କାକାଙ୍କ କଥା କୁହନ୍ତୁ, ଯୋଗେନ୍ଦ୍ର ଯାଦବଙ୍କ କଥା କୁହନ୍ତୁ, ରାକେଶ ଟିକାୟତଙ୍କ କଥା କୁହନ୍ତୁ, ଦର୍ଶନ ସିଂ ପାଲଙ୍କ କଥା କୁହନ୍ତୁ, ଯେ ତେଣୁ ଏଇ ଯେଉଁମାନେ ଅଛନ୍ତି ବା ଖୋଦ୍ ଯେଉଁ ଏକମାତ୍ର ମହିଳା କୋର୍ କମିଟିର ମହିଳା ସଦସ୍ୟ କବିତାଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ସେମାନେ ଆନ୍ସରେବୁଲ୍, ସେମାନେ ହିଁ ପ୍ରଥମେ ଆନ୍ସରେବୁଲ୍ ହେବେ ଦେଶବାସୀଙ୍କ ନିକଟରେ। କାରଣ କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ ନାହିଁ ବୋଲି ବାରମ୍ବାର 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 ସେମାନେ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କେବଳ ପୁଲିସ ପ୍ରଶାସନକୁ ନୁହେଁ। ତେଣୁ ସେଇ ପ୍ରତିଶ୍ରୁତିକୁ ପାଥେୟ କରି, ସେଇ ପ୍ରତିଶ୍ରୁତିକୁ ବିଶ୍ୱାସ କରି, ସେଇ ପ୍ରତିଶ୍ରୁତିକୁ ଭରସା କରି ସମସ୍ତେ ଆଜି କୃଷକ ଆନ୍ଦୋଳନରେ ସାମିଲ ହୋଇଥିଲେ। ଗଣମାଧ୍ୟମରୁ ନେଇ ପୋଲିସ ପ୍ରଶାସନ, ଯବାନ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ସହଭାଗିତାରେ ଆଜି କୃଷକ ରାଲି ହୋଇଥିଲା। କିନ୍ତୁ ଏଇ ଯେଉଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି ତାହା ନିଶ୍ଚିତ ଭାବରେ ନିନ୍ଦନୀୟ କଥା ଏବଂ ଏଥିପାଇଁ କୃଷକ ନେତାମାନେ ଆନ୍ସରେବୁଲ ରହିବେ।
କୃଷକ ନେତାମାନେ ଏଥିପାଇଁ ଉତ୍ତରଦାୟୀ ରହିବେ ପୁରା ଦେଶ ନିକଟରେ ଯେ କାହିଁକି ଏଭଳି ବିଶୃଙ୍ଖଳିତ ସ୍ଥିତି ସୃଷ୍ଟି ହେଲା, ଯେତେବେଳେ ସେମାନେ କହୁଥିଲେ ଯେ ଆମେ ଗାଇଡଲାଇନ୍ ମୁତାବକ ଟ୍ରାକ୍ଟର ରାଲି ବାହାର କରିବୁ ଏବଂ ପରେଡ୍ କରିବୁ, ରାଲି ନୁହେଁ ବୋଲି ସେମାନେ ମଧ୍ୟ ପୂର୍ବରୁ କହି ଆସୁଥିଲେ। କିନ୍ତୁ ଆଜି ଯଦି ଦେଖିବା ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ବିଭୂତି, ଯେତେବେଳେ ଏ କଥାକୁ ନେଇକି ଆଲୋଚନା କରାଯିବ, ଗୋଟେ ପଟେ ପୋଲିସର ମଧ୍ୟ କଥା ଉଠିବ, କାରଣ ଗୁଇନ୍ଦା ବିଭାଗ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଯେ କୋଉଠି ନା କୋଉଠି ଅସାମାଜିକ ଲୋକମାନେ ମଧ୍ୟ ସାମିଲ ହେଇପାରନ୍ତି। ତେଣୁ ଗୁଇନ୍ଦା ବିଭାଗର ଯେଉଁ ମତାମତ ଆସିଥିଲା, ପୂର୍ବରୁ ତଥ୍ୟ ଆସିଥିଲା, ତାକୁ ନେଇକି ମଧ୍ୟ ପୋଲିସ ଆଉ ଟିକେ ସୁଯୋଗ ବା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାର ଥିଲା କି? ବିଭୂତି, ଆପଣଙ୍କର ଉତ୍ତର ଜାଣିବି। ବିଭୂତିকে ଆପଣଙ୍କୁ ରୋକିଦେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ସଚିନ ମହାପାତ୍ର, କୃଷକ ନେତା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜିର ଘଟଣା ସମ୍ପର୍କରେ ବର୍ତ୍ତମାନ ସାର୍ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ କୃଷକ ମାନେ ଏଭଳି କେମିତି କରିପାରନ୍ତି, କିଭଳି ଭାବରେ ଗାଇଡଲାଇନକୁ ଏମାନେ ଅମାନ୍ୟ କରିପାରନ୍ତି। ଆଜିର ଦିବସରେ ଗୋଟେ ବାର୍ତ୍ତା ଗଲା ଯେ ଚାଷୀମାନେ କୌଣସି ଆଇନ କାନୁନକୁ ମାନିବା ପାଇଁ ଚାହୁଁନାହାନ୍ତି।
ଦେଖନ୍ତୁ ମ୍ୟାମ୍, ମୁଁ ପ୍ରଥମତଃ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ଏବେ ସିଙ୍ଘୁ ବର୍ଡରରେ ଅଛି। ସିଙ୍ଘୁ ବର୍ଡରରେ ଓଡ଼ିଶାରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ କୃଷକ ଆମେ ରାଲି କରିକି ଯାଉଛୁ, ଗଣତନ୍ତ୍ର ଦିବସ ପ୍ୟାରେଡ୍ କରିକି ଯାଉଛୁ।
ହୁଁ ହୁଁ
ଆପଣ ଦେଖିବେ ପୁରା ଶାନ୍ତି ଶୃଙ୍ଖଳାର ସହିତ ଏପଟେ ରାଲି ହେଇକି ଯାଉଛି।
ହୁଁ
ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଏଠି ଅଛି। ଆଉ ମାନେ ଏପଟେ ଭିଡ଼ ଆପଣ ଦେଖିପାରିବେ, ଯଦି ମିଡ଼ିଆ ମାଧ୍ୟମରେ ଦେଖେଇ ପାରିବେ, ପ୍ରବଳ ଭିଡ଼ ଏଠି। ଚାଷୀମାନେ ତାଙ୍କର ନିଜ ସ୍ୱଇଚ୍ଛାରେ ଜାତୀୟ ପତାକା ଗୋଟେ ହାତରେ ଧରିଛନ୍ତି ଏବଂ ଟ୍ରାକ୍ଟର ନେଇକି ଆଗକୁ ଯାଉଛନ୍ତି।
ହୁଁ
କଥା ହଉଛି ଏଠି କୌଣସି ଜାଗାରେ ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଲୋକ ଜାଗା ଜାଗାରେ ଫୁଲ ପକେଇକି ଆମକୁ ସ୍ୱାଗତ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଆଜି ଗଣତନ୍ତ୍ରର ଏଇ ମହାପର୍ବରେ କୃଷକମାନେ ସାମିଲ ହେଉଛନ୍ତି, ଏଇଟା ସବୁଠୁ ବଡ଼ ଖୁସିର କଥା।
ହୁଁ
ତେଣୁ କିଛି ଅସାମାଜିକ ଯଦି ବ୍ୟକ୍ତି ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଆପଣମାନେ ଦେଖିଦେବେ ଯେ ଜଣେ ଅସାମାଜିକ ଯୁବକକୁ ଆଗରୁ ଚାଷୀ ସଂଗଠନ ଧରିକି କିଷାନ ଏକତା ମୋର୍ଚ୍ଚା ତରଫରୁ ମଧ୍ୟ ପୋଲିସକୁ ହ୍ୟାଣ୍ଡ ଓଭର କରାଯାଇଥିଲା। ତେଣୁ ଏଇସବୁ ଜିନିଷ ଚାଲିଥିଲା। ତେଣୁ ଆପଣମାନେ ଚିନ୍ତା କରୁଥିବେ ଯେ ଏଇଭଳି ଭାବରେ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ହୁଏତ କିଛି ମାନେ ଅସାମାଜିକ ବ୍ୟକ୍ତି ଚକ୍ରାନ୍ତ କରିଥାଇ ପାରନ୍ତି। ତେଣୁ ନିଶ୍ଚିତ ପକ୍ଷେ ଏ ଚାଷୀ ଯୋଉ ଜାଗାରେ ମୁଁ ଅଛି ସିଙ୍ଘୁ ବର୍ଡରରେ ପୁରା ଶାନ୍ତି ଶୃଙ୍ଖଳାର ସହିତ ଚାଷୀମାନେ ଲକ୍ଷ ଲକ୍ଷ ଟ୍ରାକ୍ଟର।
ହୁଁ। ଶ୍ରୀଯୁକ୍ତ ମହାପାତ୍ର, କିଛି ସମୟ ପୂର୍ବରୁ ଆମେ ସିଧାସଳଖ ଲାଇଭର ଭିଜୁଆଲ ମଧ୍ୟ ଦର୍ଶକଙ୍କୁ ଦେଖାଉଥିଲୁ, ବର୍ତ୍ତମାନ ସମୟରେ ମଧ୍ୟ ଦେଖାଉଛୁ ଯେ ଯେତେବେଳେ ପରେଡ୍ ଚାଲିଥିଲା ସେ ସମୟରେ ଆପଣମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ଟ୍ରାକ୍ଟର ରାଲି ବାହାର କଲେ। ଗାଜିପୁର ଆଉ ପର୍ଟିକୁଲାରଲି ସିଙ୍ଘୁ ସୀମାରେ ହିଁ ଚାଷୀ ଆଉ ଯେଉଁ ପୋଲିସ ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିଲେ। କାହିଁକି କୋଉଠି ନା କୋଉଠି ଗୋଟେ ସ୍ଥିତି ସୃଷ୍ଟି ହୋଇଛି ସାର୍, ଏବଂ ବାର୍ତ୍ତା ପୁରାପୁରି ସମାଜକୁ ଖରାପ ଯାଉଛି। ଚାଷୀମାନେ କାହିଁକି ନିଜର ଯାହା ପୂର୍ବରୁ ଚୁକ୍ତି ଥିଲା ତାକୁ ଅମାନ୍ୟ କଲେ?
ଦେଖନ୍ତୁ ମ୍ୟାଡ଼ାମ, କାଲି ଯେତେବେଳେ ସମସ୍ତ ସଂଗଠନ ସନ୍ଧ୍ୟାବେଳେ ମିଟିଂ ବସିଥିଲା, ସମସ୍ତ ସଂଗଠନକୁ ଏକ ପୁରା ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ପୁରା ଶାନ୍ତି ଶୃଙ୍ଖଳାର ସହିତ କୌଣସି ଅସ୍ତ୍ରଶସ୍ତ୍ର ନ ଧରି କେବଳ ଜାତୀୟ ପତାକା ଏବଂ ଦଳୀୟ ଯୋଉମାନେ ରହିଲେ, ଯୋଉ କୃଷକ ସଂଗଠନ, ସେମାନଙ୍କର ପତାକା ଧରିକି ଆଗକୁ ବଢିବେ ଏବଂ ଯୋଉ ଜାଗାରେ ବ୍ୟାରିକେଡ୍ ଅଛି ସେଇ ଜାଗାରେ ବ୍ୟାରିକେଡରୁ କୃଷକମାନେ ରିଙ୍ଗ ରୋଡ ଯାକେ, ଆମର ସିଙ୍ଘୁ ବର୍ଡରରୁ ରିଙ୍ଗ ରୋଡ ଯାକେ ଆମକୁ ପରମିସନ ଦିଆଯାଇଥିଲା, ସେଇଠାରୁ ଆମେ ଫେରି ଆସିବୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖବର ଆମ ପାଖକୁ ଆସିନି। ଯଦି କିଛି ଅଘଟଣ ଘଟିଛି ତାପରେ ମୁଁ ମାନେ ମୋ ବକ୍ତବ୍ୟ ଦବାଟା ମୁଁ ଭାବୁଛି ନିଶ୍ଚିତ ପକ୍ଷେ ମୋର ଭୁଲ ହବ। ତେଣୁ ଆମେ ଯୋଉ ଯାକେ ଅଛୁ,
ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମରୁ ଆପଣ କେନ୍ଦ୍ର ସରକାରଙ୍କର ତିନି କୃଷକ ଆଇନକୁ ବିରୋଧ କରି ଆସୁଛନ୍ତି ଏବଂ ଏଥିପାଇଁ ଟ୍ରାକ୍ଟର ରାଲିର ମଧ୍ୟ ଆପଣମାନେ ସାହାଯ୍ୟ ନେଲେ, ଏକଥା ସହିତ ସହମତ ହେବେ ଯଦିଓ ଆପଣମାନେ ପରେଡ୍ ବୋଲି କହୁଛନ୍ତି। ଯେଉଁ ଉଦ୍ଦେଶ୍ୟ ନେଇକି ଆପଣମାନେ ମାସ ମାସ ଧରିକି ବର୍ଡରରେ ବସି ରହିଲେ, ଶୀତ କାକରରେ ଆପଣମାନେ ଖଟିଲେ, ସେଠି ଅନେକ ଚାଷୀଙ୍କର ମୃତ୍ୟୁ ହେଲା। ଆଜିର ଦିନରେ ଏଭଳି ଗୋଟେ ବାର୍ତ୍ତା ଯାଉଛି ଚାଷୀମାନେ ସବୁ ନୀତି ନିୟମକୁ ଏବଂ ଅମାନ୍ୟ କରିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। ଆପଣ ଭାବୁଛନ୍ତି ଆପଣଙ୍କର ଉଦ୍ଦେଶ୍ୟ ଆଗାମୀ ଦିନରେ କାମ ଦେବ? ହଁ ହଁ
ଦେଖନ୍ତୁ, ଭାରତ ବର୍ଷରେ ଯଦି ଆମେ କାହାକୁ ଯଦି ଶୃଙ୍ଖଳିତ ସୈନିକ କହିବା, ସେ ହେଉଛି କୃଷକ, ଯିଏ ବର୍ଷ ସାରା ଦିନ ତମାମ କାମ କରୁଛି ବିଲରେ ଏବଂ ଦେଶକୁ ଅନ୍ନ ଯୋଗାଉଛି।
ହଁ ହଁ ହୁଁ
ଯଦି ତାକୁ ଆମେ ବିଶୃଙ୍ଖଳ କହିବା, ନିଶ୍ଚିତ ପକ୍ଷେ ଏହା ଚାଷୀ ସମାଜ ପ୍ରତି ଗୋଟେ ଅନ୍ୟାୟ ହବ।
ହୁଁ ହୁଁ
ଆମେ କହି ରଖୁଛୁ, ଯଦି କିଛି ଅସାମାଜିକ ଯୁବକ, ଯୋଉ କଥା ଆମେ କହିଥିଲୁ, ଭାରତ ବର୍ଷରେ ଯେତେବେଳେ ସମସ୍ତ କୃଷକ ସଂଗଠନ ସଂଗଠିତ ହେଇକି ଯେତେବେଳେ କିଷାନ ଏକତା ମୋର୍ଚ୍ଚା ତରଫରୁ ପ୍ରେସମିଟ୍ରେ କୁହାଯାଇଥିଲା ଯେ ଆମେ ଏ ରାଲିରେ ସମ୍ପୂର୍ଣ୍ଣ ଭାବେ ସରକାରଙ୍କୁ ସହଯୋଗ କରୁଛୁ ଏବଂ ରାଜରାସ୍ତାରେ ତିରଙ୍ଗା ପତାକା ଏବଂ କୃଷକର ସାଙ୍ଗଠନିକ ପତାକା ଧରିକି ଆମେ ଆଗକୁ ଯାଉଛୁ।
ଏବଂ ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ବ୍ୟାରିକେଡ୍ କରିଛି ସେଇ ପର୍ଯ୍ୟନ୍ତ ଆମେ ଯିବୁ ଏବଂ ସେଇଠୁ ଫେରି ଆସିବୁ। ଆମେ କୌଣସି ଜାଗାରେ ବି କହିନୁ ଯେ ଆମେ ବ୍ୟାରିକେଡ୍ ଭାଙ୍ଗିକି ଯିବା ପାଇଁକି। ଯଦି କିଛି ଅସାମାଜିକ ବ୍ୟକ୍ତି ଏଇଭଳି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପକାଇ ଇଏ କୌଣସି କୃଷକ ସଂଗଠନର ହେଇନଥିବ ବୋଲି ମୋର ବିଶ୍ୱାସ।
ଆଚ୍ଛା, କୃଷକ ସଂଗଠନର ହେଇନଥିବ ବୋଲି ଆପଣଙ୍କର ବିଶ୍ୱାସ, କିନ୍ତୁ ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ରାଲିରେ ବାହାରିଛନ୍ତି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ସଚିନ ମହାପାତ୍ର କୃଷକ ନେତା ଆମ ସହିତ ଆଲୋଚନା କରୁଛନ୍ତି। ସେ ମଧ୍ୟ ସିଙ୍ଘୁ ବର୍ଡରରେ ଉପସ୍ଥିତ ଅଛନ୍ତି, ଯେଉଁଠି ଟ୍ରାକ୍ଟର ରାଲି ବର୍ତ୍ତମାନ ସମୟରେ ବାହାରୁଛି। କିନ୍ତୁ କୋଉଠି ନା କୋଉଠି ସେଇ କଥାକୁ ଖଣ୍ଡନ କରୁଛନ୍ତି ଯେ ଚାଷୀମାନେ ଆଇନକୁ ଯାହା ପୂର୍ବରୁ ଚୁକ୍ତି ହେଇଥିଲା ଯେ ନିର୍ଦ୍ଦିଷ୍ଟ ସମୟରେ ଟ୍ରାକ୍ଟର ବାହାରିବ, ସେ କଥାକୁ ସେମାନେ ମାନିଛନ୍ତି, କିନ୍ତୁ କିଛିଟା ଅସାମାଜିକ ଲୋକ ଏହାକୁ ବୋଧହୁଏ ଭଣ୍ଡୁର କରିଥାଇ ପାରନ୍ତି ବୋଲି ସେ କହୁଥିଲେ। ପୁଣି ଥରେ ଫେରିବା, ବିଭୂତି ପତି ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି। ବିଭୂତି, ତମାମ ଆପଣ ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଶୁଣୁଥିଲେ କୃଷକ ନେତା ସଚିନ ମହାପାତ୍ରଙ୍କର। ଗୋଟିଏ କଥା ସେ କହୁଛନ୍ତି, ଆମେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସମୟରେ ସିଙ୍ଘୁ ବର୍ଡରରୁ ବାହାରୁଛୁ। ସେ ନିଜେ ମଧ୍ୟ ସେଠି ଫିଜିକାଲି ଉପସ୍ଥିତ ଅଛନ୍ତି। କିଛିଟା କୁଚକ୍ରୀ ଗୋଷ୍ଠୀ, କିଛିଟା ଅସାମାଜିକ ବ୍ୟକ୍ତିବିଶେଷ ଯେଉଁମାନେ ରହିଲେ, ଚାଷୀଙ୍କର ଆନ୍ଦୋଳନକୁ ସେମାନେ ଭଣ୍ଡୁର କରିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଆମେ ବାରମ୍ବାର ଏକଥା କହି ଆସିଛୁ ଯେ ଗୁଇନ୍ଦା ବିଭାଗ ସତର୍କ ସୂଚନା ଜାରି କରିଛି, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଚେତାଇ ଦେଇଛି ଯେ ସେଥିପାଇଁ କୁହାଯାଉଥିଲା, ବାରମ୍ବାର ପୋଲିସ ପ୍ରଶାସନ ଅନୁରୋଧ କରିଥିଲା ଯେ ଜାନୁଆରୀ 26 ଦିନ ଆପଣମାନେ କୌଣସି ପ୍ରକାର ପ୍ୟାରେଡ୍ ବା ରାଲି କରନ୍ତୁ ନାହିଁ। କିନ୍ତୁ ପୋଲିସ ପ୍ରଶାସନର ଯେଉଁ ଅନୁରୋଧ ଥିଲା, ଦିଲ୍ଲୀ ପୋଲିସ ପ୍ରଶାସନର ଯେଉଁ ଅନୁରୋଧ ଥିଲା, ତାହାକୁ କୃଷକ ନେତାମାନେ ଖାତିର କଲେ ନାହିଁ ଏବଂ କୃଷକମାନଙ୍କ ଉପରେ ଭରସା କରି ସୁପ୍ରିମକୋର୍ଟ ମଧ୍ୟ ସମସ୍ତ ଦାୟିତ୍ୱ ପୋଲିସ ପ୍ରଶାସନକୁ ଦେଇଦେଲା ଯେ ଆପଣମାନେ ଆଲୋଚନା କରି କୃଷକମାନଙ୍କୁ ନ୍ୟାୟ ଦିଅନ୍ତୁ ଏବଂ କୃଷକମାନଙ୍କର ଯେଉଁ ଦାବି ରହିଛି ତାକୁ ଆଇନ ଶୃଙ୍ଖଳା ପରିସ୍ଥିତି ଭିତରେ କିଭଳି ନିୟନ୍ତ୍ରଣ କରାଯାଇ ସେମାନଙ୍କର ମନ ବି ରହିପାରିବ, ସେମାନଙ୍କର ଦାବି ବି ରହିପାରିବ। କାରଣ କୃଷକ ହେଉଛି ଦେଶର ସମ୍ମାନ, କୃଷକ ହେଉଛି ଦେଶର ଜୀବନ, ତେଣୁ ଅନ୍ନଦାତା। ସେଥିପାଇଁ ତେଣୁ ସେମାନଙ୍କ କଥା ରଖାଯାଉ, ସେମାନଙ୍କର ଦାବିକୁ ସମ୍ମାନ ଦିଆଯାଉ। ତେଣୁ ତାଙ୍କୁ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଭିତରେ ସେମାନଙ୍କର ଦାବି ରହିପାରିବ ସେଥିପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ମୁଁ କହୁଥିଲି, ସମସ୍ତ କୃଷକମାନଙ୍କ ମାନେ ତାଙ୍କର ବିଶ୍ୱାସ ଏବଂ ଭରସା ଉଠାଇ ଦେଇଛନ୍ତି, ଯାହା ସଚିନ ମହାପାତ୍ର କହୁଥିଲେ ସିଙ୍ଘୁ ବର୍ଡରରେ ଅଛନ୍ତି, କିନ୍ତୁ ଲୋକ ବର୍ତ୍ତମାନ ତାହା ବୁଝିବାକୁ ପ୍ରସ୍ତୁତ ନୁହନ୍ତି। କାରଣ କୋର୍ଟ ବା ଆଇନ କାନୁନ ତାହା ବୁଝିବନି। ଆଇନ କାନୁନ ଆଖିରେ ବର୍ତ୍ତମାନ କୃଷକମାନେ ଏଭଳି ଗୋଟିଏ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସର୍ବତ୍ର ଚର୍ଚ୍ଚା ଚାଲିଛି ଏବଂ ଅଭିଯୋଗ ଉଠୁଛି। ତେଣୁ ନିଶ୍ଚିତ ଭାବରେ ଏଥିପାଇଁ କୃଷକ ନେତାମାନେ ପ୍ରଥମେ ଦାୟୀ ରହିବେ ଏବଂ ସେମାନେ ଏହାର ଏ ପ୍ରଶ୍ନର ଉତ୍ତର ଦେବେ ଯେ କାହିଁକି ଏଭଳି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। କାରଣ ଏହା ଆଗରୁ ଯଦି ଆମେ ଦେଖିବା, ସେଇ ସିଙ୍ଘୁ ସୀମାରେ ଗୋଟିଏ ଅସାମାଜିକ ବ୍ୟକ୍ତି ଯୁବକ ଗିରଫ ହୋଇଥିଲେ, ଯିଏକି ବିଭିନ୍ନ ପ୍ରକାର ମିଛ ଖଚ କହିଥିବାର ମଧ୍ୟ ପ୍ରମାଣ ଆସିଥିଲା। ଏଭଳି ପରିସ୍ଥିତିରେ ଯେଉଁ ଟ୍ରାକ୍ଟର ରାଲି ବାହାରିବା କଥା, ଯେଉଁ ସେମାନେ କୃଷକମାନଙ୍କୁ କୃଷକ ନେତାମାନେ କାହିଁକି ଚିହ୍ନଟ କରିନଥିଲେ, ସେମାନଙ୍କୁ କାହିଁକି I card ଦିଆଯାଇନଥିଲେ? ଯଦି ଗଣମାଧ୍ୟମ ଉପରେ ଅନେକ ରେଷ୍ଟ୍ରିକ୍ସନ୍ସ ଲାଗିଥିଲା, ସେମାନେ ଟ୍ରାକ୍ଟର ରାଲି ପୂର୍ବରୁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ରହିବେ, ସେମାନେ ଟ୍ରାକ୍ଟର ରାଲି ସମୟରୁ ପୁଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦୂରତ୍ୱରେ ରଖିବ, ଏତେ ସବୁ ଯଦି ହେଇଥିଲା, କୃଷକ ନେତାମାନେ ଯେଉଁ ଟ୍ରାକ୍ଟର ରାଲିରେ ଭାଗ ନେବ, ଯେଉଁ କୃଷକମାନେ ଭାଗ ନେବେ, ସେମାନଙ୍କୁ କାହିଁକି ଚିହ୍ନଟ କରି I card ଦିଆଯାଇନଥିଲା? ତେଣୁ ଏହା ନିଶ୍ଚିତ ଭାବରେ କୃଷକ ନେତାମାନେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ଜବାବ ରଖିବାକୁ ପଡ଼ିବ। ତେଣୁ ସବୁଠୁ ବଡ଼ ଜିନିଷ ହେଲା, ବର୍ତ୍ତମାନ ଯାହା ଘଟିଯାଇଛି ଘଟିଯାଇଛି, କୃଷକ ନେତାମାନେ ଯତ୍ନଶୀଳ ହୋଇ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସେମାନଙ୍କର ଟ୍ରାକ୍ଟର ପ୍ୟାରେଡ୍ ହେବ, ଦେଶର ସମ୍ମାନ ବୃଦ୍ଧି ପାଇବ, ଅନ୍ନଦାତାର ଆନ୍ଦୋଳନ ଏବଂ ଦାବି ସସମ୍ମାନରେ ଗ୍ରହଣ ହୋଇବ, ତାହାକୁ ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବରେ ଅନ୍ନଦାତାମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସେଥିପ୍ରତି ଟିକେ ଯତ୍ନଶୀଳ ହେବା ଆବଶ୍ୟକ, କାରଣ ଆଜିର ଦିବସ ଉପରେ ସମସ୍ତଙ୍କ ନଜର ଥିଲା। ଯେତେବେଳେ ରାଜପଥରେ ଚାଲିଥିଲା, ପରେଡ୍ ଚାଲିଥିଲା, ସେ ସମୟରେ ଏଭଳି ଗୋଟେ ଖବର ଆସିଲା ଯେଉଁଟାକି ସାରା ସମାଜ ପାଇଁ ଗୋଟେ ଚିନ୍ତା କରିବାର ବିଷୟବସ୍ତୁ ଆସୁଛି। ଏବଂ ତମାମ ଆପଣ ସୂଚନା ଦେଉଛନ୍ତି ବିଭୂତି ଯେ ବୁଦ୍ଧିଜୀବୀମାନେ ବର୍ତ୍ତମାନ ସମୟରେ ମଧ୍ୟ ଚିନ୍ତା କରୁଛନ୍ତି ଏବଂ ସମାଲୋଚନା କରୁଛନ୍ତି, କମ୍ ସେ କମ୍ ଚାଷୀମାନଙ୍କ ଠାରୁ ତ ଏଭଳି ଆଶା କରାଯାଉନଥିଲା। ଗୋଟିଏ କଥା, ଯେଉଁଭଳି ଭାବରେ ଆପଣ କହୁଥିଲେ I card ଏମାନଙ୍କ ପାଖରେ କେତେ ଜଣ ସାମିଲ ହେବେ ସେ ବିଷୟରେ ମଧ୍ୟ ଏମାନଙ୍କ ପାଖରେ ତଥ୍ୟ ନଥିଲା। ଆବଶ୍ୟକତା ଠାରୁ ଅଧିକ ଚାଷୀ ଆଜି ଆନ୍ଦୋଳନରେ ସାମିଲ ହେଇଗଲେ କି? ଏହା ସହିତ ଆବଶ୍ୟକତା ଠାରୁ ଆହୁରି ଅଧିକ ଟ୍ରାକ୍ଟର ଚାଷୀଙ୍କ ପରେଡରେ ସାମିଲ ହେଇଗଲା କି? ଗୋଟେ ଗୋଟେ ଦିଗ ଗୁଡ଼ିକ ରହୁଛି ଯୋଉଟା ଚିନ୍ତା କରିବାର କଥା।
ନାଇଁ, ନିଶ୍ଚିତ ଭାବରେ ଅଧିକ ଯଦି ଆମେ ଦେଖିବା ଅଧିକ ଟ୍ରାକ୍ଟର ଆନ୍ଦୋଳନରେ ସାମିଲ ହୋଇଛି, ସେଥିପାଇଁ ଆଶା ବି କରାଯାଉଥିଲା। ଯଦିଓ ପୁଲିସ ପ୍ରଶାସନ ପକ୍ଷରୁ 1 ଲକ୍ଷ ପାଖାପାଖି ଟ୍ରାକ୍ଟର ରାଲିକୁ ସ୍ୱୀକୃତି ଦିଆଯାଇନଥିଲା ଏବଂ ଏତେ ସଂଖ୍ୟକ ଗୋଟିଏ ଟ୍ରାକ୍ଟରରେ 3 ଜଣ ବସିବା ପାଇଁ କୁହାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳାରେ ଆଉଟର ରିଙ୍ଗ ରୋଡ଼ରେ ପ୍ୟାରେଡ୍ ପ୍ରଦର୍ଶନ କରିବା ପାଇଁ କୁହାଯାଇଥିଲା।